ମଧ୍ୟରାତ୍ରିରେ ଧରାବତରଣ କଲେ ପରମ କରୁଣାମୟ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ଚର୍ଚ୍ଚ ଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଚର୍ଚ୍ଚ ଭିତର ବାହାରେ ଗୁହାଳ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ରାତିରେ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସହ ମଧ୍ୟରାତ୍ରରେ ସ୍ୱତନ୍ତ୍ର ପ୍ରାର୍ଥନା ଆୟୋଜନ ହୋଇଥିଲା। ଘରେ ଘରେ ମଧ୍ୟ ଖ୍ରୀଷ୍ଟମାସ ଟ୍ରି ବେଲ୍ ଆଲୁଅରେ ସଜାଯାଇଛି। କେକ୍ ମିଠା ପିଠାରେ ମହକୁଛି ପରିବେଶ। ନିରୁପମା ବେହେରା ଅଛନ୍ତି ସତ୍ୟନଗର ପାଖ ଚର୍ଚ୍ଚରେ, ଅଧିକ ଆଲୋଚନା କରିବା। ନିରୁପମା, ବଡ଼ ଦିନର ଯୋଉ ଧୁମଧାମ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ଏଇ ବଡ଼ ଦିନରୁ ନୂଆ ବର୍ଷ ଯାଏଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ବିଶେଷ ଭାବେ ପର୍ବ, କେମିତି ଦେଖୁଛନ୍ତି? ଗତକାଲି ସେମାନେ ବଡ଼ ଦିନକୁ ଶୁଭାରମ୍ଭ କରିଛନ୍ତି, ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇ ସାରିଛନ୍ତି, ଆଜି ସାମୂହିକ ପ୍ରାର୍ଥନା ମଧ୍ୟ ଚାଲିଥିବ।
ନିଶ୍ଚିତ ଭାବେ ସ୍ୱାତି, ଆଜି ହେଉଛି ବଡ଼ ଦିନ। ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଆଜି ସେମାନେ ଜନ୍ମଦିନ ପାଳନ କରୁଛନ୍ତି ପ୍ରଭୁଙ୍କର ଏବଂ ସେଥିପାଇଁ ଭୁବନେଶ୍ୱରରେ ଥିବା ସମସ୍ତ ଚର୍ଚ୍ଚ ଗୁଡ଼ିକ ଆମେ ଯଦି କହିବା ଗତ ରାତିରୁ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଆଜି ସ୍ୱତନ୍ତ୍ର ଭାବେ ଯେଉଁ ସାମୂହିକ ପ୍ରାର୍ଥନା ଏବଂ ତାଙ୍କର ଯେଉଁ କୁହାଯାଉଛି ଧର୍ମ କାର୍ଯ୍ୟ, ଯାହା ସବୁ ପ୍ରାର୍ଥନା ସାଙ୍ଗକୁ ଯଜ୍ଞ ମଧ୍ୟ ହୁଏ। ଏବଂ 2 ବର୍ଷ ପରେ ଆମେ ଯଦି କହିବା କରୋନା କଟକଣା ପରେ ପୁଣି ଯେତେବେଳେ ତାଙ୍କୁ ଯେଉଁ ଗୋଟିଏ ମାହୋଲ ଭିତରେ ଆଡମ୍ବର ସହକାରେ ତାଙ୍କୁ ବଡ଼ଦିନ ପାଳନ କରିବା ପାଇଁ ଯେଉଁ ସୁଯୋଗ ଆସିଛି, ସେଇ ସୁଯୋଗକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଇଏ ହେଉଛି, ଆମେ ଅଛୁ ସତ୍ୟନଗର ଚର୍ଚ୍ଚ ପରିସରରେ, ଚର୍ଚ୍ଚ ପରିସରର ପ୍ରାର୍ଥନା କକ୍ଷର ଦୃଶ୍ୟ ମୁଁ ଆପଣଙ୍କୁ ଯେତେବେଳେ ଦେଖାଇବି କି ଭିଡ଼ ଲାଗିଛି ଏବଂ ସମସ୍ତଙ୍କ ମନରେ ସେଇ ସମାନ ଉତ୍ସାହ ଦେଖିବାକୁ ମିଳିଛି ଯେ କରୋନା 2 ବର୍ଷ କଟକଣା ଭିତରେ ଯେତେବେଳେ ତାଙ୍କୁ ବଡ଼ଦିନ ପାଳନ କରିବା ପାଇଁ ସୁଯୋଗ ମିଳିନଥିଲା ସମସ୍ତଙ୍କ ମଧ୍ୟରେ, ଆଜି ଯେତେବେଳେ ତାଙ୍କୁ ସୁଯୋଗ ମିଳିଛି ସେମାନେ ସେଇ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଏ ଭିଡ଼ ହିଁ ଆପଣ ଦେଖିପାରୁଥିବେ ଏବଂ ଭିଡ଼ ମଧ୍ୟରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ତାଙ୍କର ଯେଉଁ ସାମୂହିକ ପ୍ରାର୍ଥନା ଚାଲିଛି। ଏହାପରେ ପରସ୍ପର ପରସ୍ପରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବେ। ଆମେ ଯଦି ଦେଖିଥିବା ଦିନ ଯେତିକି ଯେତିକି ବଢୁଛି, ଆମେ କହିବା ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଚର୍ଚ୍ଚ ମଧ୍ୟରେ ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ, କାରଣ ଆଜି ହେଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ପରଠୁ ନୂଆବର୍ଷ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଥାନ୍ତି କେତେବେଳେ ସେମାନେ ନୂଆବର୍ଷକୁ ମଧ୍ୟ ସ୍ୱାଗତ କରିବେ। ୟାରି ଭିତରେ ଏଇ ଯେଉଁ 5 ଦିନ କେମିତି କଟିଯାଏ ସେମାନେ ମଧ୍ୟ ଜାଣିନଥାନ୍ତି। ତ ବଡ଼ କଥା ହେଉଛି ଯେତେବେଳେ ଖ୍ରୀଷ୍ଟମାସର କଥା ଆସେ, ତାଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ପାନୀୟ ଏବଂ ତାଙ୍କର ଯେଉଁ ସେଲିବ୍ରେସନ ତାକୁ ସେମାନେ ବେଶ ଉପଭୋଗ କରିଥାନ୍ତି। ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଆମେ କହିପାରିବା ସେମାନଙ୍କର ଭିଡ଼ ମଧ୍ୟ ଚର୍ଚ୍ଚରେ ଜମି ଦେଖିବାକୁ ଅଧିକ ମିଳିଥାଏ ଆଜି ଏଇ 2 ଦିନରେ ଏବଂ ଘରେ ଘରେ ମଧ୍ୟ ସେମାନେ ସେଲିବ୍ରେସନ କରିଥାନ୍ତି। ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥାଏ ଏବଂ ତାରି ଭିତରେ ସେମାନେ ଏହାକୁ ସେଲିବ୍ରେଟ୍ କରନ୍ତି। ଇଏ ହେଉଛି ତାର ଦୃଶ୍ୟ। ଏବଂ ଗୋଟିଏ ପଟେ ଆମେ ଯଦି ଦେଖିବା ଚର୍ଚ୍ଚର ସାଜସଜ୍ଜା ମଧ୍ୟ ଦେଖିବା। ଆମେ କଥା ହେବା, ଆପଣ ଏଇଠିକି ସବୁବେଳେ ଆସନ୍ତି ନା ଆଜି ସ୍ପେଶାଲି ଖ୍ରୀଷ୍ଟମାସ ପାଇଁ ଆସିଛନ୍ତି ଏଠି ସେଲିବ୍ରେଟ୍ କରିବା ପାଇଁ?
ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଏନ୍ଜୟ ମଧ୍ୟ କରୁଛି। ଆଉ ମୁଁ ବିଲିଭ୍ କରିନଥିଲି ଏତେ ବହୁତ ସୁନ୍ଦର ଡେକୋରେସନ୍ କରିଥିବେ ଆଉ ମୁଁ ବହୁତ ଖୁସି ଅଛି ଏଠି ଆସି। Merry Christmas, thank you.
Merry Christmas. ଦେଖିଲେ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀର ଯେଉଁମାନେ ମଧ୍ୟ ନୁହନ୍ତି ସେମାନେ ମଧ୍ୟ ଏ ସାଜସଜ୍ଜାକୁ ଦେଖି ଆସିଛନ୍ତି ଆକୃଷ୍ଟ ହୋଇ ଯେ କିଭଳି ଭାବରେ ସେଲିବ୍ରେଟ୍ କରାଯାଉଛି, ପାଳନ କରାଯାଉଛି। ସମସ୍ତଙ୍କ ମନରେ ଆଗ୍ରହ ରହିଛି। କେବଳ ଯେ କେବଳ ଆମେ କହିବା ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହିଛି ତାଙ୍କ ପର୍ବକୁ ପାଳନ କରିବା ପାଇଁ ତା ନୁହେଁ, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଏହି ଚର୍ଚ୍ଚରେ ମଜା ନେଉଛନ୍ତି ଏବଂ କିଭଳି ଭାବରେ ଖ୍ରୀଷ୍ଟମାସ ପାଳନ କରାଯାଏ ତାକୁ ମଧ୍ୟ ଦେଖି ସେମାନେ ବେଶ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି। ଆଜି ହେଉଛି ଖ୍ରୀଷ୍ଟମାସ ବଡ଼ଦିନ, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ପ୍ରାର୍ଥନା ଆମେ ଯଦି କହିବା ହଲ୍ରେ ଯେତିକି ଭିଡ଼ ଲାଗିଛି, ପ୍ରାର୍ଥନା ହଲ୍ ବାହାରେ ମଧ୍ୟ ଭିଡ଼ ଜମିଛି। ସମସ୍ତେ ମନଧ୍ୟାନ ଦେଇ ସେମାନେ ମଧ୍ୟ ଶୁଣୁଛନ୍ତି ଯେ ତାଙ୍କର ଯେଉଁ ଧର୍ମ ଯାଜକ ଅଛନ୍ତି କି ପ୍ରକାର ବାର୍ତ୍ତା ଦେଉଛନ୍ତି, ଯୀଶୁଙ୍କ ଉପରେ ସେମାନେ ଯେତେବେଳେ ଭାଷଣ ଦେଉଛନ୍ତି, ତାଙ୍କର କଥା କହୁଛନ୍ତି, ତାକୁ ମଧ୍ୟ ସେମାନେ ବେଶ ଆନନ୍ଦ ସହକାରେ ଶୁଣୁଛନ୍ତି। ଆମେ କଥା ହେଇପାରିବୁ ଆପଣଙ୍କ ସହିତ। ଆପଣ ଚର୍ଚ୍ଚ ଆସିଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଦେଖନ୍ତୁ, ଅନ୍ୟମାନେ ମଧ୍ୟ ରହିଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରତିକ୍ରିୟା ତ ମିଳିପାରୁନାହିଁ। କିନ୍ତୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ସ୍ୱାତି ଦେଖାଉଛୁ ଯେ କିଭଳି ରହିଛି ଏଇ ଯେଉଁ ସେଲିବ୍ରେସନର ମାହୋଲ। ପ୍ରାର୍ଥନା ହଲ୍ରେ ଯେତେବେଳେ ଭିଡ଼ ଲାଗିଛି, ବାହାରେ ମଧ୍ୟ ଲୋକ ବସି ତାଙ୍କ ଧର୍ମ ଯାଜକଙ୍କର ସେଇ ଯେଉଁ କଥା ସେମାନେ ମଧ୍ୟ ବାହାରେ ଶୁଣୁଛନ୍ତି ଏବଂ ସମ୍ପୂର୍ଣ୍ଣ ମାହୋଲ ଆମେ ଯଦି କହିବା ଉତ୍ସବ ମୁଖର ହୋଇଛି, କାରଣ ଆଜି ହେଉଛି ବଡ଼ଦିନ ଏବଂ ବଡ଼ଦିନରେ ସେମାନେ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ପ୍ରାର୍ଥନା ହଲ୍ ମଧ୍ୟରେ ଭିଡ଼ ଦେଖୁଛନ୍ତି ଏବଂ ବାହାରେ ମଧ୍ୟ ସମାନ ଢଙ୍ଗରେ ଭିଡ଼ ଲାଗିଛି। ତ ନିଶ୍ଚିତ ପକ୍ଷେ ଜାଣି ହେଉଛି ଯେ କରୋନା ଯିବା ପରେ କେତେ ଉତ୍ସାହର ସହିତ ଆଜିର ଦିନକୁ ସେମାନେ ପାଳନ କରୁଛନ୍ତି।
ନିରୁପମା, ଯେ ଆପଣ କହୁଛନ୍ତି ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି, ଆମେ ମଧ୍ୟ ଦେଖିପାରୁଛେ ବହୁତ ମାତ୍ରାରେ ଭିଡ଼ ଜମିଛି। ଯେହେତୁ 2 ବର୍ଷ କରୋନା ପାଇଁ ଫିକା ପଡ଼ିଥିଲା ଏସବୁ ସେଲିବ୍ରେସନ ଏବଂ ଚଳିତ ଥର ଏକାଠି ହୋଇଛନ୍ତି। ଆଜିର ଯଦି କାର୍ଯ୍ୟକ୍ରମ ଦେଖିବା ନିରୁପମା, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ସାମୂହିକ ପ୍ରାର୍ଥନା ତ ଚାଲିଛି, ୟା ପରେ ପୁଣି କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା, ସାମୂହିକ ପ୍ରାର୍ଥନା ବର୍ତ୍ତମାନ ଚାଲିଛି। ୟା ପରେ କେକ୍ କଟିଂ ମଧ୍ୟ କରାଯିବ, କାରଣ ତାଙ୍କର କେକ୍ ହିଁ ହେଉଛି ସବୁଠାରୁ ଆଜିର ଦିନରେ ଗୋଟେ ବଡ଼ ଖାଦ୍ୟ କହିବାକୁ ଗଲେ ଆମେ ପାରମ୍ପରିକ ଖାଦ୍ୟ ତାଙ୍କର କେକ୍। କେକ୍ କଟିଂ କରାଯିବ, ନାଚ ଗୀତର ମଧ୍ୟ ଆସର ଜମିବ ଏବଂ ପରସ୍ପର ପରସ୍ପରକୁ ଶୁଭେଚ୍ଛା ଦେବେ ଏବଂ ଶୁଭେଚ୍ଛା ଜଣାଇବା ପରେ ଏଇ ଯେଉଁ ଖ୍ରୀଷ୍ଟମାସକୁ ସେମାନେ ଘରେ ଘରେ ପୁଣି ଯାଇ ପାଳନ କରିବେ। ଏବଂ ଚର୍ଚ୍ଚରେ ମଧ୍ୟ ଯଦି ଆମେ ଆଜି କହିବା, ତାଙ୍କର ସକାଳୁ ତାଙ୍କର ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ପୂଜା ଅର୍ଚ୍ଚନା ହୋମ ଯଜ୍ଞ ରହିଛି ତାହା ଶେଷ ହୋଇଛି, ପ୍ରାର୍ଥନା ବି ଶେଷ ହୋଇଛି। ବର୍ତ୍ତମାନ ତାଙ୍କର ଧର୍ମଗୁରୁ ବା ଧର୍ମ ଯାଜକ ଯିଏ ତାଙ୍କର ଅଭିଭାଷଣ ରହିଛି। ଏହାପରେ କେକ୍ କଟିଂ ହେବ। କେକ୍ କଟିଂ ପରେ ଆମେ ଯଦି ଦେଖିବା, ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ, ପୁଣି ନିଜ ନିଜ ଘରକୁ ଯାଇ ସେମାନେ ଆଜିର ଦିନକୁ ବା ବଡ଼ ଦିନକୁ ସେଲିବ୍ରେଟ୍ କରିବେ ଏବଂ ସମସ୍ତେ ନିଜ ନିଜ ଢଙ୍ଗରେ ନିଜ ନିଜ ଉପାୟରେ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଏହି ଚର୍ଚ୍ଚ ପରିସରରେ ଏକ ଯେଉଁ ଧର୍ମର ଆମେ ଯଦି କହିବା ଗୋଟେ ମାହୋଲ ଦେଖିବାକୁ ମିଳୁଛି, ସେଇ ମାହୋଲରେ ସେମାନେ ନିଜକୁ ମଗ୍ନ କରି ନେଇଛନ୍ତି।
ତାଙ୍କରି ସେଇ ଆଜ୍ଞାକୁ ଆମେ ପାଳନ କରିବା। We obey and follow the commandment.
ତ ଆମେ ଦେଖିପାରୁଛେ ବର୍ତ୍ତମାନ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ଚାଲିଛି ନିରୁପମା, ଏବଂ ତାପରେ ତାଙ୍କର କେକ୍ କଟିଂ ଅଛି ଏବଂ ସମସ୍ତେ ନିଜ ନିଜ ଘରେ ମଧ୍ୟ ବ୍ୟାପକ ଆୟୋଜନ କରିଛନ୍ତି। ବଡ଼ଦିନ ପାଇଁ ବହୁତ ଦିନ ଆଗରୁ ହିଁ ପ୍ରିପାରେସନ ଚାଲିଥାଏ ଆମେ ଯେତିକି ଜାଣିଛେ, ଏବଂ ସମସ୍ତେ କେକ୍ କାଟିକି ପିଠା ଖାଇଥାନ୍ତି। ଘରେ ଘରେ ପିଠାପଣାର ଆସର ଜମେ, କେକ୍ ଆସେ ଏବଂ ତା ସହିତ ସମସ୍ତେ ସମସ୍ତଙ୍କ ଘରକୁ ଯାଇ ମଧ୍ୟ ଏହି ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିଥାନ୍ତି। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଏପଟେ ବଡ଼ଦିନ ପାଇଁ ଉତ୍ସବ ମୁଖର କନ୍ଧମାଳ ଜିଲ୍ଲା। ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଚଳଚଞ୍ଚଳ କନ୍ଧମାଳ। କରୋନା କଟକଣାର 2 ବର୍ଷ ପରେ ଧୁମଧାମରେ ବଡ଼ଦିନ ପାଳନ ହେଉଛି। ସେଥିପାଇଁ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ବେଶ ଉତ୍ସାହ। ଫୁଲବାଣୀର Catholic church, Baptist church, G Udayagiri, Tumudibandha, Raikia ଆଦି ଚର୍ଚ୍ଚ ଗୁଡ଼ିକ ସଜେଇ ହୋଇଛି। ବଡ଼ଦିନକୁ ଦେଖି ବଜାରରେ ଆଲୋକମାଳା, Xmas tree, candle, variety cake, ଭଳିକି ଭଳି ମିଠା ବଜାରରେ ମିଳୁଛି। ବଡ଼ଦିନରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ସାମୂହିକ ପ୍ରାର୍ଥନା, ମନୋରଞ୍ଜନ କାର୍ଯ୍ୟକ୍ରମ, ରାତ୍ର ପ୍ରାର୍ଥନା ଆୟୋଜନ କରାଯାଉଛି।